100 ମିଟର ପରିଧି ମଧ୍ୟରେ ବେଆଇନ ନିର୍ମାଣ ପ୍ରସଙ୍ଗ ନେଇ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ନିକଟରେ ବିକ୍ଷୋଭ କରାଯାଇଛି। ଜାତୀୟ କୀର୍ତ୍ତିରାଜ ସଂରକ୍ଷଣ ପ୍ରାଧିକରଣ ଓ ଆମସାର ଆଇନର 20 କ ଅନୁଯାୟୀ ମହାନ କୀର୍ତ୍ତିରାଜର 100 ମିଟର ନିଷିଦ୍ଧାଞ୍ଚଳ ଅଟେ। ଏହା ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ମାତ୍ର ରାଜ୍ୟ ସରକାର ଜୋର ଜବରଦସ୍ତି ଅନୁମତି ନ ନେଇ 75 ମିଟର ଭିତରେ କଂକ୍ରିଟ ନିର୍ମାଣ କରିଚାଲିଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଡିଜି ବିଦ୍ୟାପତି ଦେବୀ ଆସି ଏହି ନିର୍ମାଣ କାର୍ଯ୍ୟ ବେଆଇନ ବୋଲି ମଧ୍ୟ କହିବା ସତ୍ତ୍ୱେ ରାଜ୍ୟ ସରକାର କାର୍ଯ୍ୟ ରୋକିବାକୁ କୌଣସି ପଦକ୍ଷେପ ନେଉନାହାନ୍ତି। ରାଜ୍ୟ ସରକାର ଜାଣିଶୁଣି ଭିତିରିଆ ବୁଝାମଣା ହୋଇ ଏଭଳି କାର୍ଯ୍ୟ କରାଯାଇଥିବା ନେଇ ଜଗନ୍ନାଥ ସେନା ଦାବି କରିଛି।
ସାରା ରାଜ୍ୟରେ ଲଢ଼େଇ ହବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି। ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି, ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି। ଭାଙ୍ଗିବା ଚଳିବ ନାହିଁ, ଯଦି ଚଳିବ ନିଆଁ ଚଳିବ। ନ୍ୟାଯ୍ୟ ଦାବି ସରକାର ତମେ ମାନି। ବେଆଇନ ନିର୍ମାଣ ଚଳିବ ନାହିଁ, ବେଆଇନ ନିର୍ମାଣ ବନ୍ଦ କରିବା ଆମର ଦାବି। ଯଦି ସାଧାରଣ ଲୋକ କରିବ ନାହିଁ, ସରକାର କାହିଁ କରିବେ? ଜବାବ ଦିଅ। ଗୋଟେ ଆଇନ ସରକାର ପାଇଁ, ଆଉ ଗୋଟେ ଆଇନ କଣ ପାଇଁ? ଜବାବ ଦିଅ। ତୁରନ୍ତ କାମ ବନ୍ଦ କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି। କାମ ବନ୍ଦ କରିବା ଆମର ଦାବି, କାର୍ଯ୍ୟ ବନ୍ଦ ଆମର ଦାବି। ନିର୍ମାଣ ଚଳିବ ନାହିଁ, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି। ଏ ନିର୍ମାଣ ତୁରନ୍ତ ବନ୍ଦ କରିବା ଆମର
My point is not
Okay, then if you think that
the main point is you destroy temples.
If they don't have permission, then
Then somebody has to take action to stop them.
Yeah, from the Jagannath Sena, what you doing?
Somebody has to stop them. Or is the court, or the police, or the court, or the politician.
ଛାଡ଼ିବାର ନାହିଁ।
Somebody has to stop them. It's illegal, it's illegal.
That's right. That's right. Jai Jagannath.
Jai.
National monument act ବା କୀର୍ତ୍ତିରାଜି ସଂରକ୍ଷଣ ପ୍ରାଧିକରଣ ଯେ ଦେଶର ଆଇନ କହିଲା, କୀର୍ତ୍ତିରାଜିର ଶ୍ରୀମନ୍ଦିରର 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ, ନିଷେଧାଞ୍ଚଳ। ନିଷେଧାଞ୍ଚଳରେ କେମିତି ନିର୍ମାଣ ଚାଲିଛି? ସରକାର କ'ଣ ଆଇନଠୁ ଉପରେ? ସାଧାରଣ ଲୋକଟା ଯଦି ନିର୍ମାଣ କାର୍ଯ୍ୟ କରିପାରିବ ନାହିଁ ଆଇନ ବଳରେ, ତାହେଲେ ସରକାର କେମିତି ନିର୍ମାଣ କାର୍ଯ୍ୟ କରୁଛନ୍ତି? କେଉଁ ଆଇନରେ ଅଛି 100 ମିଟର ଭିତରେ ଆପଣ ନିର୍ମାଣ କରିବେ ନା ଜୋର ଜବରଦସ୍ତି କରିବେ? ତାହେଲେ ଦେଶରେ କ'ଣ ଯୋଡ଼େ କଥା, ଯୋଡ଼େ ବାପା, ଯୋଡ଼େ ଆଇନ ଆଉ ଯୋଡ଼େ ସରକାର? ଦେଶରେ ଗୋଟେ ଆଇନ, ଗୋଟେ ଜଗନ୍ନାଥ, ଗୋଟେ ବାପାର କଥାବାର୍ତ୍ତା ହେବ। ତେଣୁକରି ଏଇ ଯେଉଁ ଫାଉଣ୍ଡେସନଟା ରହିଲା ଜଗନ୍ନାଥ ମହାପ୍ରଭୁଙ୍କର, ଯେ 2 କିଲୋମିଟର ପର୍ଯ୍ୟନ୍ତ ମନ୍ଦିରର ଯେଉଁ ଫାଉଣ୍ଡେସନ, ଏଇ ଯେଉଁ ଗାତ ଖୋଳୁଛନ୍ତି, ଶହେ ଶହେ ଫୁଟର ଗାତ, ଭାଇବ୍ରେଟର ମେସିନ୍ ଲଗେଇକିରି ମନ୍ଦିର ଭୁଷୁଡ଼ି ପଡ଼ିବ। ମନ୍ଦିରରେ କଂକ୍ରିଟ ଲାଗିନି, ଛଡ଼ ଲାଗିନି, ଗୋଡ଼ି ଲାଗିନି, ପଥରକୁ ପଥର ଖଞ୍ଜା ହେଇକି ଅଛି। ଏଇ ଯେଉଁ ଷଡ଼ଯନ୍ତ୍ର ମନ୍ଦିରକୁ ଭୁଷୁଡ଼ି ଦେବା ପାଇଁ, ମନ୍ଦିର ହେଲା ଓଡ଼ିଆ ଜାତିର ପରିଚୟ, ଜଗନ୍ନାଥ ଆମର ପ୍ରାଣକେନ୍ଦ୍ର। ଏକୁ ଭୁଷୁଡ଼ିବା ପୂର୍ବରୁ ଆମକୁ ମରିବାକୁ ପଡ଼ିବ। ତେଣୁକରି ଆଜି ବିରୋଧ ଜଗନ୍ନାଥ ସେନା କଲା ଏବଂ ଏ ଲଢ଼େଇ ଦିଲ୍ଲୀ ପର୍ଯ୍ୟନ୍ତ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଡିଜି ଅଫିସ ଘେରାଉ ହେବ ଦିଲ୍ଲୀରେ। ସିଏ ଆସିକି 4 ଦିନ ତଳେ ଡିଜି ପ୍ରତ୍ନତତ୍ତ୍ୱ ବିଭାଗ କହିଦେଇ ଗଲେ, ଏ ନିର୍ମାଣ ବେଆଇନ ଚାଲିଛି। ତମେ କହିଦେଲେ ସିଏ ରଖିଦେଲେ? ସେ ଦୋଷ ଛଡ଼େଇବା କାମ ଚଳିବନି। ବନ୍ଦ କର ଆସିକିରି, ତମ କାମ ସେଇଟା, ସେଇଥିପାଇଁ ତମକୁ ଚେୟାର ଦିଆହେଇଛି। ତେଣୁକରି ତମର ଭିତିରି ବୁଝାମଣା ହେଇଛି, ଆମେ ଜାଣିପାରୁଛୁ। ତୁ ତ ମୁତୁରି, ମୁଁ ତ ମୁତୁରି, ହସ କାହିଁ ପାଇଁ ଧୋଇବା। କେନ୍ଦ୍ରର ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ରାଜ୍ୟ ସରକାର ଇଏ ଦୁଇ ଜଣ ମିଶିକିରି ଏ ଚକ୍ରାନ୍ତ କରୁଛନ୍ତି। 3200 କୋଟି ଆସିବ, ତୁ କିଛି ଖା, ମୁଁ କିଛି ଖାଇବି, ମିଳିମିଶି ଲୁଟିବା, ମିଳିମିଶି ଖାଇବା, କେହି କାହା ବିରୁଦ୍ଧରେ କିଛି ନ ଗାଇବା। ତେଣୁକରି ଏକୁ ଆମେ ବିରୋଧ କଲୁ। ବିପି ଦାସ କମିଶନ 75 ମିଟର କେଉଁଠୁ ପାଇଲେ ସୁପାରିଶ କଲେ? ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସରକାର 75 ମିଟର କେଉଁଠୁ ପାଇଲେ? ସରକାରଙ୍କ ଅଧିକାରୀ କହିଲେ ଗୋଟେ ଆତଙ୍କବାଦୀ 75 ମିଟର ବମ୍ ପକେଇଦେବ ତ ସେଥିପାଇଁ ଆମେ 75 ମିଟର ନେଉଛୁ। ବିପି ଦାସ କମିଶନ କହିଲେ 75 ମିଟର ନିଆଯିବ, କିନ୍ତୁ ଆଇନ କହିଲା 100 ମିଟର। ଜଣେ ଜଷ୍ଟିସ୍ ବିପି ଦାସ, ସିଏ କେମିତି ଜାଣିଲେ 75 ମିଟର? କେଉଁଠୁ ପାଇଲେ? ସରକାର କେଉଁଠୁ ପାଇଲେ? ତାମାନେ ରାଜ୍ୟ ସରକାର, ବିପି ଦାସ କମିଶନ ଭିତରେ ବୁଝାମଣା, ମଧୁଚନ୍ଦ୍ରିକା ପ୍ରମାଣିତ ହେଉଛି। ଏଇ ଯେଉଁ ଭିତରେ ବୁଝାମଣା କରିକି ମନ୍ଦିରକୁ ଭାଙ୍ଗିଦେବାର ଯେଉଁ ପ୍ରୟାସ, ୟା ବିରୁଦ୍ଧରେ ଆମେ ସୁପ୍ରିମକୋର୍ଟ ଯିବୁ, ଡିଜି ଅଫିସ ଯାଇ ଘେରାଉ କରିବୁ ଦିଲ୍ଲୀରେ ଏବଂ ଏ ଲଢ଼େଇ ଗଳି କନ୍ଦିରେ ହେବ।
କେବେ କରେଇ ଦେବୁନି ବେଆଇନ କାର୍ଯ୍ୟ। ଆପଣ ଅନୁମତି ଆଣନ୍ତୁ, ଆମେ ମାଡ଼ ପକେଇକି କରେଇବୁ। ବିନା ଅନୁମତିରେ ଆମେ ଚ୍ୟାଲେଞ୍ଜ କରୁଛି। ଆପଣଙ୍କ ପାଖ ଅନୁମତି ପତ୍ର ଯଦି ଅଛି, ଯଦି ବାପର ପିଲା ଦେଖାନ୍ତୁ, ଅନୁମତି ପତ୍ର ଥାଇକିରି ଆମେ କାମ କରୁଛୁ। ଆପଣ ଶୌଚାଳୟ କରିପାରିବେ, 100 ଫୁଟ 50 ଫୁଟ ଗାତ ଭାଇବ୍ରେଟର ମେସିନ୍ ଲଗେଇକିରି, ତାହେଲେ ମନ୍ଦିର ଭୁଷୁଡ଼ି ପଡ଼ିଲେ କିଏ ଦାୟୀ ରହିବ? ତମେ ମନ୍ଦିର ତିଆରି କରିଥିଲ? ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କମ୍ପାନୀ ନେଇଛି ଠିକାଦାରୀ, ତାଠୁ ନେଇଛି ଟାଟା। ଆରେ ବ୍ରିଜ ତିଆରି କରିବା ଲୋକ ମନ୍ଦିର କ'ଣ ତିଆରି କରିବ? ତମେ କୋଠାବାଡ଼ି ତିଆରି କରି, ଶିଳ୍ପୀ ତିଆରି କରିବେ ମନ୍ଦିର, ଶିଳ୍ପୀକି ଡାକ। ଏଇଟା କଂକ୍ରିଟ କାମ ନୁହଁ ଯେ ଡାକିଦେବା, 100 ଟଙ୍କାରେ ତୋର 50 ମୋର 40, 10 ଟଙ୍କାର କାମ ଆଇଛ। ଆଉ ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।